ଜଗନ୍ନାଥଙ୍କ ପାଖରେ କୋଉଠି ବସିବି? ଏମିତି ଦିନେ ଏମିତି ଅନେକ ସମୟ ଭାବେ। ସେତେବେଳେ ଶ୍ରୀମନ୍ଦିରରେ ଲୋକ ଆସୁଥିଲେ, ପର୍ବପର୍ବାଣିରେ ହେଉଥିଲେ, ଆଜିକାଲି ଭଳି ଏତେ ଭିଡ଼ ମଧ୍ୟ ନଥିଲା। ରଥଯାତ୍ରା ଅନ୍ୟାନ୍ୟ ପର୍ବପର୍ବାଣି ଲୋକ ହେଉଥିଲେ, ସବୁଦିନ ନୀଳାଞ୍ଚଳରେ କୋଳାହଳ ଲାଗିଥିଲା। କିନ୍ତୁ ଆଜିକାଲି ଭଳି ଗାଡ଼ି ମଟର ସବୁ ହେଇଗଲା, ବାବୁମାନେ ଯେତେବେଳେ ଇଚ୍ଛା କଲେ ଆଜି ପହଞ୍ଚି ଯାଉଛନ୍ତି, ବହୁତ ଭିଡ଼। ଆଚ୍ଛା, ଏମିତି ବୁଲୁ ବୁଲୁ ଗୋଟାଏ ଜାଗା ସ୍ଥିର କଲି, ଏଇ ଜାଗାରେ ଏଣିକି ସବୁଦିନ ବସିବି। ମୁଁ ବଇଛି, ମୋର ଆଉ ମାନେ ବସିଛି, ସବୁ ଯେତେବେଳେ ଆସେ ସେଇଠି ବସେ। ସେଇଦିନ ବସୁ ବସୁ ଅନେକ କଥା, କିଛି ଲୋକ ବି ବସନ୍ତି, କିଛି ଆଲୋଚନା ବି ହୁଏ, ବହୁତ କଥା ହୁଏ। ତାପରେ ଆମ ବସିବାକୁ ଦେଖି ଜଣେ ନନା ସେଠି ମଧ୍ୟ ପୁରାଣ ପାଠ ଆରମ୍ଭ କଲେ, ଦୀପ ଲଗେଇଲେ, ଏମିତି ସବୁ ବହୁତ କଥା। ଆଚ୍ଛା, ଦିନେ ମୁଁ ବସି ଭାବୁଥାଏ, ବହୁତ ସମୟ ବସେ, ଜଗନ୍ନାଥ ତୁମେ ତ ନିଜେ ଗୋଟିଏ ରୂପରେ ଅଛ, ଯେଉଁ ରୂପ ହେଉଛି ଏକ ବିକଳାଙ୍ଗ ରୂପ, ବାହ୍ୟ ମତରେ, ତତ୍ତ୍ୱ ମତରେ ହାତର ପାପୁଲି ନାହିଁ, ପାଦ ନାହିଁ ଇତ୍ୟାଦି, ଆଖିର ପତା ନାହିଁ। ଆଚ୍ଛା, ସେଇ ରୂପରେ ତୁମେ କାହିଁ ଆବିର୍ଭାବ ହଉନା? ତୁମେ ଖାଲି ଭଲ ମଣିଷ ରୂପରେ ଆବିର୍ଭାବ ହେଉଛ, ପଣ୍ଡା ସେବକଙ୍କ ରୂପରେ ଆବିର୍ଭାବ ହେଉଛ, ଏମିତି କାହିଁ ଆବିର୍ଭାବ ହେଉଛ? ତମେ ସେମିତି ଗୋଟେ ରୂପରେ ଆବିର୍ଭାବ ହଉନା, ତମେ କାହିଁ ସେ ରୂପ ହଉନା? ତମେ ଯଦି ମୂର୍ତ୍ତି ମାଧ୍ୟମରେ ଏଇ ଯେଉଁ ରୂପରେ ଅଛ ସେଇ ରୂପଟା ବାସ୍ତବ ରୂପ ହଉନା। ଏମିତି ମୁଁ ତାକୁ ସବୁ କହେ, ମୁଁ ଯେଉଁ ଭାଷାରେ ବର୍ତ୍ତମାନ କହୁଛି ସେଇ ଭାଷାରେ ତାଙ୍କୁ କହେ। କିଛି ଦିନ ଯାଇଛି, ମୁଁ ପୁଣି ପୁରୀ ଯାଇଛି, ମୁଁ ପୁରୀ ବାରମ୍ବାର ଯାଏ, ସେଇଠି ବସିଛି, ଦେଖିଲି ଗୋଟିଏ ବିକଳାଙ୍ଗ ଲୋକଟିଏ ଚାଲିପାରୁନି, ମାନେ ଟିପେଇ ଟିପେଇ ଚାଲୁଛି, ମାନେ ଘଣ୍ଟାକୁ ବୋଧେ 1 କିଲୋମିଟର ତା ବେଗ ହେବ। ଟିପେଇ ଟିପେଇ ଗୋଡ଼ ଟିପେଇ ଟିପେଇ ଚାଲିଛି, ଗୋଟେ ଛତା ବି ଧରିଛି, ଯେ ଛତା ତ ନାହିଁ, ଗୋଟେ ଏମିତି ଗୋଟେ ଚାଲିଛି, ଆଉ ଛତା ନାହିଁ, ଗୋଟେ ଏମିତି ଟିପେଇ ଟିପେଇ ସେ ଚାଲୁଛି। ମୋର ଟିକେ ମନ ଦୁଃଖ ହେଲା। ମୁଁ କହିଲି, ଦେଖ ଜଗନ୍ନାଥ, ତୁମେ ଏମିତି ଗୋଟେ ମଣିଷକୁ ସବୁ ସୃଷ୍ଟି ଦୁନିଆରେ କରିଛ, ନିଜେ ଯଦି ସେଇ ରୂପରେ ଅଛ ତାହେଲେ ଇଏ ଏଇଭଳିଆ ମଣିଷକୁ ସବୁବେଳେ ଦୟା ରଖ। ଏମିତି ଗୋଟେ କହି ମୋର ଅନ୍ୟ ଭାବନା ରାଜ୍ୟକୁ ଫେରିଗଲି। ମନେ ପଡ଼ିଗଲା ଯେଉଁ କଥା ମୁଁ ଦିନେ କହିଥିଲି, ଜଗନ୍ନାଥ ତୁମେ ସେଇ ଏମିତିଆ ଯେଉଁ ରୂପରେ ତୁମେ ଅଛ ସେଇ ରୂପରେ ଆବିର୍ଭାବ କାହିଁ ହଉନା? ପୁଣି ମୋ ଭିତରେ ପ୍ରେରଣା ଆସିଲା, ଯେହେତୁ ସେ ଅଛନ୍ତି ମୋ ହୃଦୟରେ, ପ୍ରେରଣା ଦେଲେ, ତୁ ପରା କହୁଥିଲୁ, ଆଜି କ'ଣ ପୁଣି ତାକୁ ଦେଖିକିରି ଭୁଲି ଯାଉଛୁ? ମୋର ମନେ ଅଛି ସେ ଲୋକଟି ଆଜି ବି ମୋର ମାନେ ଦେଖାଯାଉଛି। ସେ ଲୋକଟି ଯେତେବେଳେ ମୋ ବାଟ ଦେଇକି ସାମ୍ନାରେ ପାସ୍ କଲା, ସେ ମୋତେ ବାରମ୍ବାର ଅନଉଥାଏ। ସିଏ ଲକ୍ଷ୍ମୀଙ୍କ ମନ୍ଦିର ପାଖରୁ ବାହାରିଲା ବେଳ ଠାରୁ ସେ ମୋତେ ଅନଉଛି, ପୁଣି ମୁହଁ ସଦା କରୁଛି, ପୁଣି ଅନଉଛି, ସିଧା କରୁଛି, ପୁଣି ମୋ ସିଧା ଯେତେବେଳେ ପହଞ୍ଚିଲା ସେମିତି ଅନଉଛି, ପୁଣି ମୋତେ ଯେତେବେଳେ ପାସ୍ କଲା ଆଉ ଦୁଇ ଚାରି ହାତେ, ଦୁଇ ଚାରି ହାତେ ପାସ୍ କଲା, ତାହେଲେ ଗୋଟେ ଘଣ୍ଟାକୁ ଏକ ଗୋଟା କିଲୋମିଟର ହେବ, ଏମିତି ବିକଳାଙ୍ଗ ସେ। ଆଉ ମୋତେ କିନ୍ତୁ ଥରେ ଦୁଇଥର ଅନେଇଛି। ଏଇ ସମୟ ଭିତରେ ମୋ ଭିତରେ ଭାବନା ଆସିଛି, ଇଏ ବିକଳାଙ୍ଗ ଲୋକଟି ଭିତରେ ଜଗନ୍ନାଥ ଆସିନାହାନ୍ତି ତ? ତାପରେ ମୁଁ ଯେତେବେଳେ ଆନନ୍ଦ ବଜାର ଆଡ଼କୁ ସେ ବାଟ ଦେଇକି ବା ଆଉ ଟିକେ ବାଟ ମୁଁ ଅନେଇଲାକୁ ସେ ଲୋକଟି ନାହିଁ। ଯେଉଁ ଲୋକଟା ଟିପେଇ ଟିପେଇ ଚାଲୁଥିଲା, ସେ ଲୋକଟା କ'ଣ ଏତେ ଶୀଘ୍ର ଆନନ୍ଦ ବଜାର ପାସ୍ କରି ପଳେଇଲା କି ଅନ୍ୟ ଦିଗକୁ ପଳେଇଲା? ମୁଁ ସେଠୁ ଠିଆ ହେଇକି ମୁଁ ଉଠିଲି, ଆଉ ପିଲାମାନେ ଚାଲ ଯିବା, ଆଜି ଏତିକି ଥାଉ। ସେ ଲୋକଟିକୁ ସମଗ୍ର ବେଢ଼ା ଭିତରେ ଆନନ୍ଦ ବଜାର 22 ପାବଚ ପର୍ଯ୍ୟନ୍ତ ମୁଁ ମନେ ମନେ ଯେତେ ଖୋଜୁଥାଏ ସିଏ ଆଉ ନଥିଲେ। ସତ ହଉ ବା ମିଛ ହଉ, ମୋ ଭିତରେ ଆସିଲା ଜଗନ୍ନାଥ ସବୁ ରୂପ ହେଇପାରନ୍ତି। ଏଇ ଯେଉଁ ଭ୍ରମଟା ମୋ ଭିତରେ ଥିଲା, ସେ ଭ୍ରମ ଆଜି ସଂଶୋଧନ ହେଲା। ତେଣୁ ଆପେ ଆପେ ମୁଁ ପୁଣି ବେଢ଼ା ପରିକ୍ରମା କଲାବେଳେ ଗାଉଥିଲି, ନୀଳମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନୀଳ ସୁନ୍ଦର ଜଗନ୍ନାଥ।
ସ୍ୱାମୀ ନିତ୍ୟାନନ୍ଦମ୍।
ଏଇଭଳି ଗାଇ ଗାଇ ସେଦିନ ମୁଁ ଫେରିଲି।
ଆଖି